ମୁଁ ଆଗେ କହିଦିଏ, ଏଇ ଯେଉଁ ବୈଠକଟା ଆମର କଣ୍ଟିନ୍ୟୁଅସ୍ ବି ଚାଲୁଥିଲା ସର୍ଭେଲାନ୍ସରେ। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ପାଞ୍ଚଟି ଦେଶରେ ବଢ଼ୁଛି, ଭାରତ ସରକାରଙ୍କ କିଛି ନୂଆ ନିର୍ଦ୍ଦେଶନାମା ଆସିଛି, ତାକୁ କେମିତି ଆମ ପରିପ୍ରେକ୍ଷୀରେ କରାଯିବ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ କରିକିରି। ତେଣୁ ଆମେ ଏକ୍ସପର୍ଟମାନଙ୍କୁ, କ୍ଲିନିକାଲ ଏକ୍ସପର୍ଟମାନଙ୍କୁ ଡକା ହେଇଥିଲା। ତା ଦେହରେ ଆର୍ଏମ୍ଆର୍ସିର ବି ମେମ୍ବର ଥିଲେ। ଏଇଟା ଆମର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଜିନିଷ କରାଗଲା, ଫର୍ଦର ଆମେ କ'ଣ କରିବା ତା ଉପରେ ଡିସିସନ୍, ସଜେସନ୍ ସବୁ ନିଆଗଲା। ସେ ସଜେସନ୍ ଆଉ ଗୋଟେ କମିଟି ଭ୍ୟାଲିଡେସନ୍ ପରେ ନିର୍ଦ୍ଦେଶନାମା ଜାରି ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗଲାଥର ଆମେ ଯାହା କହି ଆସିଥିଲୁ, ଆମର ସର୍ଭେଲାନ୍ସ ଜାରି ରହିବ, ଆମର ଟେଷ୍ଟିଂ ଜାରି ରହିବ। ଲୋକମାନଙ୍କ ପାଇଁ ଯେଉଁ ଆଡ଼ଭାଇଜରୀ ରହିଛି, ଭାରତ ସରକାର ବି ଦେଇଛନ୍ତି, ସେଟା ବି ରହିବ। ତାପରେ ପରେ ଯେଉଁ ଜିନିଷ ଗୁଡ଼ାକ ଉପରେ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଆସୁଛି, ତା ଉପରେ କ'ଣ ଦିଗ୍ଦର୍ଶନ ଦେବେ, ତାର ଆଡ଼ଭାଇଜରୀ ବାହାରିବ। ମାସ୍କ ପିନ୍ଧିବା ବର୍ତ୍ତମାନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାରତ ସରକାର କରିନାହାନ୍ତି। ଆଡ଼ଭାଇଜରୀ ଦେଇଛନ୍ତି, ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ରେ ମାସ୍କ ବ୍ୟବହାର କରନ୍ତୁ। ଆପଣଙ୍କର ଟେଷ୍ଟଟା ମୁଁ କହିଲି, ଟେଷ୍ଟଟା ଆମର ଯେଉଁ ଭଳିଆ ଚାଲିଛି, ଆମେ ଟେଷ୍ଟଟାକୁ ଗାଇଡ଼ଲାଇନ୍ ଅନୁସାରେ କରିବା। ବର୍ତ୍ତମାନ ହେଇଗଲା ବୋଲି, ଗୋଟିଏ ବାହାରି ପଡ଼ିଲା ବୋଲି ସମସ୍ତଙ୍କୁ ଡାକିକି ଟେଷ୍ଟ କରିବା ସେଟା ନୁହଁ। ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଅନୁସାରେ ସିମ୍ପଟୋମେଟିକ୍ ମାନଙ୍କର ଟେଷ୍ଟ କରାଯିବ। ଯାହାର ପଜିଟିଭ୍ ବାହାରିବ, WGS ତାକୁ ସିକ୍ୱେନ୍ସିଂ କରାଯିବ। ଯଦି ବି ପଛରେ ଆମର କେସ୍ ବଢ଼ୁଛି, ତା ପାଇଁ ଟେଷ୍ଟିଂର ଲଜିଷ୍ଟିକ୍ସ, ତା ପାଇଁ ଯେଉଁ ଦରକାର ଆନୁଷଙ୍ଗିକ ବ୍ୟବସ୍ଥା, ସେଗୁଡ଼ାକ ସବୁ ଆମର ଅଛି। ଆଉ ତା ଉପରେ ଆମର ମନିଟରିଂ ଯେମିତି ଗଲା ଥର first wave, second wave, third ୱେଭ୍ରେ ଚାଲିଥିଲା, ସେମିତି ଚାଲିବ। ନୂଆ ବର୍ଷର ମୁଁ ଯେତେବେଳେ କହିଲି ଭିଡ଼କୁ ଯାଆନ୍ତୁ ନାହିଁ, ବୋଧେ ନୂଆ ବର୍ଷଟି ତା ଭିତରେ ବି ଆସୁଛି। ନାଇଁ, ସେଇଟା ନା, ଆପଣଙ୍କ ଯେଉଁ କହିଲେ, that is administrative decision ହେଲା। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ଆସିନି। ବର୍ତ୍ତମାନ ଆଜି କେତେ ପଜିଟିଭ୍ ଅଛନ୍ତି? 11 ଜଣ ପଜିଟିଭ୍ ଅଛନ୍ତି। ସେ ଟେଷ୍ଟ କେତେ ହେଇଛି? 6400, 6500 ପାଖାପାଖି ଟେଷ୍ଟ ହେଇଛି। So this is a negligible 0.00 ପରସେଣ୍ଟେଜର। ତେଣୁ କହିବେ ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ କମ୍ପ୍ଲାସେଣ୍ଟ ହୁଅନ୍ତୁ ନାହିଁ। ସିମ୍ପଟୋମେଟିକ୍ ହେଇକି କେଉଁ ଭିଡ଼କୁ ଯାଆନ୍ତୁନି, ସିମ୍ପଟୋମେଟିକ୍ ହେଇକି ଆଉ 10 ଜଣଙ୍କ ସାଙ୍ଗେ ମିଶନ୍ତୁନି। ହକି ଆଗକୁ ଅଛି। ହକି ପାଇଁ ଆମର ଆଗରୁ ଯେଉଁ ଚାଲିଛି, ବର୍ତ୍ତମାନ ଧୀରେ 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 ହକି ପାଇଁ ଆମେ ଏବେଠୁ ପ୍ଲାନ୍ କରିପାରିବା ନାହିଁ। There is a normal planning for hockey. କିନ୍ତୁ ଯେତେବେଳେ ଆଗକୁ ଆସିବ, ହକି ଯେତେବେଳେ ଆସିବ, ସେଇ ଭିତରେ ଯଦି ଆମର କିଛି ଭିତରେ ନେଗେଟିଭ୍ ଜିନିଷ ଆସିବ ସର୍ଭେଲାନ୍ସରେ, ଆମେ ତା ପାଇଁ ଅଧିକା ଚେଞ୍ଜ କରିବୁ। It is a dynamic decision ନେବାକୁ ପଡ଼ିବ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।